ଦୀର୍ଘ ବର୍ଷ ପରେ ଖୋଲିଛି ରତ୍ନଭଣ୍ଡାର ଏବଂ ରତ୍ନଭଣ୍ଡାର ଖୋଲିବା ସହିତ 4.5 କୋଟି ଓଡ଼ିଶାବାସୀଙ୍କର ନଜର ରହିଛି କି ରତ୍ନଭଣ୍ଡାରରେ ମହାପ୍ରଭୁଙ୍କର କେତେ ସୁନା ଅଳଙ୍କାର ରହିଛି, କେତେ ରତ୍ନ ରହିଛି, ଯାହାର ଗଣତି ମଣତି କରାଯିବ। ଲୋକଙ୍କର ଭାବାବେଗ ସହିତ ଯୋଡ଼ି ହୋଇ ରହିଛି ଏ ପ୍ରସଙ୍ଗ, ଯୋଉଥିପାଇଁ ଲୋକଙ୍କର ନଜର କି ରତ୍ନଭଣ୍ଡାରରେ କ'ଣ ଅଛି। ଗୋଟେ ପଟେ ଉତ୍ସୁକତା କି ରତ୍ନଭଣ୍ଡାରରୁ କେତେ ରତ୍ନ ଅଳଙ୍କାର, ସୁନା ବାହାରୁଛି, ପଥର ବାହାରୁଛି, ତାକୁ ଦେଖିବାକୁ ଯୋଉଠି ଲୋକଙ୍କ ଭିତରେ ଉତ୍ସୁକତା ରହିଛି, ସେଇଠି ଆଉ ଗୋଟେ ରତ୍ନଭଣ୍ଡାର ଖୋଲିଛି। ଏ ରତ୍ନଭଣ୍ଡାର ଆମେ ପୁରୀ ଶ୍ରୀମନ୍ଦିର କିମ୍ବା ମହାପ୍ରଭୁଙ୍କର ରତ୍ନଭଣ୍ଡାର କଥା କହୁନୁ, ଏ ରତ୍ନଭଣ୍ଡାର ଆମେ କହୁଛୁ ରାଜଧାନୀର ରତ୍ନଭଣ୍ଡାର କଥା। ଆଜ୍ଞା ହଁ, ଆପଣ ଠିକ ଶୁଣୁଛନ୍ତି, ଏ ରତ୍ନଭଣ୍ଡାର ହେଉଛି ରାଜଧାନୀର ରତ୍ନଭଣ୍ଡାର, ଯୋଉ ରତ୍ନଭଣ୍ଡାରରୁ 87 କେଜିର ସୁନା ଜବତ କରାଯାଇଛି ଏବଂ 10ଟି ଟ୍ରଙ୍କରେ 87 କେଜିର ସୁନା ଆସିଥିଲା, ଯୋଉଥିରେ ସୁନାରେ ହୀରା ମଧ୍ୟ ଖଚିତ ହୋଇଥିଲା ଏବଂ କେବଳ ସୁନା ନୁହେଁ, କ୍ୱିଣ୍ଟାଲ କ୍ୱିଣ୍ଟାଲ ରୂପା ବି ଆସିଥିଲା ଏବଂ 20ଟି ଦୋକାନକୁ 60 କୋଟିରୁ ଅଧିକ ଟଙ୍କାର ଏ ସୁନା ରୂପା ଅଳଙ୍କାର ଚାଲାଣ ହେଉଥିଲା ବୋଲି କୁହାଯାଉଛି। 10ଟି ଜିଆଇ ଟ୍ରଙ୍କରେ 87 କେଜିର ସୁନା, 24ଟି ଟ୍ରଙ୍କରେ ରୂପା କଏନ୍ ମଧ୍ୟ ଥିଲା ଏବଂ এই ସୁନା ରୂପା କୋଉ ଦୋକାନକୁ ଯାଉଥିଲା, କାହିଁକି ଏତେ ବଡ଼ ପରିମାଣର ସୁନା ରୂପା ଅଳଙ୍କାର ଆସିଥିଲା, ତାକୁ ନେଇକି ସନ୍ଦେହ ପ୍ରକାଶ ପାଇଛି। ଏବଂ ବଡ଼ କଥା କି ୟା ପଛର ମାଷ୍ଟର ମାଇଣ୍ଡ କିଏ, କାହିଁକି ଏତେ ପରିମାଣର ସୁନା ରୂପା ଚାଲାଣ କରାଯାଉଥିଲା। ଏବଂ ଏ ଘଟଣା ସାମ୍ନାକୁ ଆସିଲା ପରେ ଭୁବନେଶ୍ୱରର ବଡ଼ ବଡ଼ ନାମୀ ଦାମୀ ସୁନା ଗହଣାର ଦୋକାନ ସ୍କାନରକୁ ଆସିଛି ଏବଂ ଏତେ ପରିମାଣର ସୁନା ଜବତ ହେଲା ପରେ ବିଭିସି କୋରିୟର ସଂସ୍ଥାର ଯିଏ ଇଷ୍ଟର୍ଣ୍ଣ ଜୋନ୍ର ମୁଖ୍ୟ ଅଛନ୍ତି, ତାଙ୍କୁ ସିଟି ଜିଏସଟି ଅଫିସରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି କି କେମିତି ଏ ସୁନା ରୂପା ଚାଲାଣ କରାଯାଉଥିଲା, କାରଣ 10ଟି ଜିଆଇ ଟ୍ରଙ୍କରେ 87 କେଜିର ସୁନା, ଯୋଉ ସୁନାରେ ହୀରା ମଧ୍ୟ ଖଚିତ ହୋଇଥିଲା, ଏଥିସହିତ 24ଟି ଟ୍ରଙ୍କରେ ରୂପା ଥିଲା ଏବଂ এই ସୁନା ଆଉ ରୂପାକୁ ନେଇକି ଲୋକଙ୍କ ଭିତରେ ବର୍ତ୍ତମାନ ବଡ଼ ପ୍ରଶ୍ନ କି ଏତେ ପରିମାଣର ସୁନା, 87 କେଜିର ସୁନା ଅଳଙ୍କାର, ଯାହା 18 କ୍ୟାରେଟର ସୁନା ବୋଲିକି କୁହାଯାଉଛି, ଯାହା ଉପରେ ହୀରା ମଧ୍ୟ ଖଚିତ ହୋଇଅଛି, ସେପଟେ ରୂପା କଏନ୍ ଯାହାକି 24ଟି ଟ୍ରଙ୍କରେ ଥିଲା, ଏସବୁ ସୁନା ଆଉ ରୂପା ଯାଉଥିଲା କୋଉଠିକି? କୁହାଯାଉଛି କି ବଡ଼ ବଡ଼ ସୁନା ଦୋକାନୀ, ନାମୀ ଦାମୀ ସୁନା ଦୋକାନୀ ଭୁବନେଶ୍ୱର ଯୋଉ ଦୋକାନକୁ ହୁଏତ ଏଇ ସୁନା ଆଉ ରୂପା ଚାଲାଣ ହେଇଥାନ୍ତା, ଯୋଉଥିପାଇଁ ଆସିଥିଲା, କିନ୍ତୁ ଧରା ପଡ଼ିଗଲା ସିଟି ଜିଏସଟି ବିଭାଗ ରେଡ୍ କରିବା ପରେ। ଏବେ ବିଭିସି କୋରିୟର ସଂସ୍ଥା ଯାହା ଜରିଆରେ ଆସୁଥିଲା ଏଇ ସୁନା ଆଉ ରୂପା, ତାଙ୍କର ଇଷ୍ଟର୍ଣ୍ଣ ଜୋନ୍ ମୁଖ୍ୟକୁ ଅଫିସରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପ୍ରଶ୍ନ କି ଏତେ ପରିମାଣର ସୁନା ଆସୁଥିଲା କାହିଁକି? ପାର୍ବଣ କିମ୍ବା ବିବାହ ଋତୁକୁ ନଜର ରଖି ଏ ସୁନା ଗହଣା ଅଣାଯାଉଥିଲା କି? ରାଜଧାନୀର କୋଉ ବଡ଼ ସୁନା ଗହଣା ଦୋକାନକୁ ଯାଇଥାନ୍ତା କି? ଏବଂ କାଲି ଯେହେତୁ କଟକରେ ସାଇଟ୍ର ବୈଠକ ବସୁଛି, ତା ପୂର୍ବରୁ ୟାକୁ ଚାଲାଣ କରାଯାଉଥିଲା କି? ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ସୌଭାଗ୍ୟ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, 87 କେଜିର ସୁନା ଆଉ 24ଟି ଟ୍ରଙ୍କରେ ରୂପା କଏନ୍ ଯାଉଥିଲା, ଯାହାକୁ ଦେଖିଲେ ଆଖି ମଧ୍ୟ ଖୁସି ହେଇଯାଉଛି। କିନ୍ତୁ ମୋର ପ୍ରଶ୍ନ କି ସୁନା ଏତେ ପରିମାଣ, ରୂପା ଏତେ ପରିମାଣ କୁଆଡ଼େ ଯାଉଥିଲା, କିଏ ଚାଲାଣ କରୁଥିଲା ଆଉ କୋଉଠିକି ଯାଉଥାନ୍ତା?
ସୁଶ୍ରୀ, ଦେଖନ୍ତୁ, ବର୍ତ୍ତମାନର ଯାହା ତାଜା ଅପଡେଟ୍ ରହିଛି, ଯାହାକି ସିଟି ଜିଏସଟିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ତରଫରୁ ଯେଉଁ ସୂଚନା ବର୍ତ୍ତମାନ ସୁଦ୍ଧା କନକ ନ୍ୟୁଜ୍କୁ ଦିଆଯାଇଛି, ଯେଉଁ ପ୍ରଥମରୁ ହିଁ କୁହାଯାଉଥିଲା ଯେଉଁ 10ଟି ଟ୍ରଙ୍କରେ 87 କେଜିର ସୁନା ରହିଛି, ଏ ସୁନା ଗୁଡ଼ିକ ସୁନା ବିସ୍କେଟ୍ ନୁହେଁ ବରଂ 18 କ୍ୟାରେଟ୍ର ସୁନା ରହିଛି, ଯେଉଁଥିରେ କି ଡାଇମଣ୍ଡ ଫିଟେଡ୍ ଅଛି। ଏବଂ ସେକେଣ୍ଡ ଜିନିଷ କ୍ଲାରିଟି ଆସିଛି ଯେ ସୁନା କୁଆଡ଼େ ଯାଉଥିଲା। ଭୁବନେଶ୍ୱରର ନାମୀ ଦାମୀ ଦୋକାନ ଯେଉଁ ରହିଥିଲା, 20ଟି ଦୋକାନକୁ ଏ ସୁନା ଯାଉଥିଲା। ଏକଥା ଏଥିରୁ ସ୍ପଷ୍ଟ, କାହିଁକି ନା ଯେଉଁ ସବୁ ଦୋକାନର ମ୍ୟାନେଜର ମାନେ ରହିଛନ୍ତି, ସେମାନେ ସମସ୍ତେ ସିଧାସଳଖ ଆସିକି ସିଟି ଜିଏସଟି ଅଫିସରେ ଫେରା ଦେଇଛନ୍ତି। ସେମାନଙ୍କୁ ନିର୍ଦ୍ଦିଷ୍ଟ ସମୟ ଏବଂ ତାରିଖ ଦିଆଯାଇଥିଲା ଏବଂ ସେମାନଙ୍କୁ କୁହାଯାଇଥିଲା ଯେ ସେମାନେ ଆସିକି ଏଠାରେ ପହଞ୍ଚିବେ ଏବଂ ସେମାନଙ୍କର ଉପଯୁକ୍ତ ଡକୁମେଣ୍ଟସ୍ ଦେଖାଇବେ। ୟାରି ଭିତରେ ଗୋଟେ ବଡ଼ କଥା ହେଉଛି, ଯେଉଁ 10ଟି ଟ୍ରଙ୍କ ରହିଛି, ସେ 10ଟି ଟ୍ରଙ୍କ ବର୍ତ୍ତମାନ ସୁଦ୍ଧା ଖୋଲାଯାଇ ପାରିନାହିଁ। କିନ୍ତୁ ବାମ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ଯେଉଁ ଅଫିସଟି ରହିଛି ଏବଂ ରାଇଟ୍ ସାଇଡ଼୍ରେ ବନ୍ଧୁକଧାରୀ ପୁଲିସ ସଜାଗ ରହିଛନ୍ତି, କାହିଁକିନା ଭିତରେ ସବୁତିକ କନସାଇନମେଣ୍ଟ ରଖାଯାଇଛି। ଯେଉଁ କନସାଇନମେଣ୍ଟ ରଖାଯାଇଛି, 10ଟି ବକ୍ସରେ ବା 10ଟି ଜିଆଇ ଟ୍ରଙ୍କରେ ରହିଛି ସୁନା, 24ଟି ଜିଆଇ ଟ୍ରଙ୍କରେ ରହିଛି ରୂପା। ୟା ବ୍ୟତୀତ ଯେଉଁ ଘଣ୍ଟାଟେ ସମୟ, ଏବେ ବର୍ତ୍ତମାନ ସମୟ ହେଉଛି 12:30, ପାଖାପାଖି 1:30 ସମୟରେ ଯିଏ ରହିଛନ୍ତି ବିଭିସି ଲଜିଷ୍ଟିକ୍ ବା ବିଭିସି ଲଜିଷ୍ଟିକ୍ର କାମ ହେଉଛି, ଇଏ ଗୋଟେ ହାଇ ଭ୍ୟାଲୁ ଗୁଡ୍ସ କ୍ୟାରିୟର କରେ। ହାଇ ଭ୍ୟାଲୁରେ କ'ଣ କ'ଣ ଯାଉଛି? ଗୋଲ୍ଡ, ଡାଇମଣ୍ଡ ଆଉ ସିଲଭର। ତେବେ ଯେତେବେଳେ ଆପଣ ଏଇ ବିଭିସିର କଥା କହୁଛନ୍ତି, ତାଙ୍କର ୱେଷ୍ଟବେଙ୍ଗଲ ଇଷ୍ଟର୍ଣ୍ଣ ଜୋନ୍ର ହେଡ୍ ଆଉ ଘଣ୍ଟାଟା ଭିତରେ ସେମାନେ ଆସିକି ଏଠି ପହଞ୍ଚିବେ। ତାଙ୍କର ମାର୍ଫତରେ ବା ତାଙ୍କ ଉପସ୍ଥିତିରେ ଏଇସବୁ କନସାଇନମେଣ୍ଟ ଗୁଡ଼ିକ ଖୋଲାଯିବ। କନସାଇନମେଣ୍ଟର କଥା ଯଦି କହିବା, ବର୍ତ୍ତମାନ ସୁଦ୍ଧା ଆନୁମାନିକ ଭାବରେ କୁହାଯାଉଛି ଯେ ଗ୍ରସ୍ ୱେଟ୍ ତାର ହେଉଛି 87 କିଲୋ, ଯାହାକୁ ଯଦି ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯିବ ତାହା ହେଉଛି ପାଖାପାଖି 60 କୋଟି ଟଙ୍କାର। 20ଟି ଦୋକାନକୁ 60 କୋଟି ଟଙ୍କାର ସୁନା ଯାଉଥିଲା, ତା ସହିତ ରୂପା ଅଳଙ୍କାର ମଧ୍ୟ ଯାଉଥିଲା। ତେବେ ଯେତେବେଳେ ଆପଣ ଯଦି କହିବେ ସୁନା ଗୁଡ଼ିକ କେଉଁଠୁ ଆସୁଥିଲା, ମୁମ୍ବାଇ ଏବଂ ଅହମ୍ମଦାବାଦରୁ ଆସୁଥିଲା ସୁନା ଏବଂ ଦିଲ୍ଲୀରୁ ଆସୁଥିଲା ରୂପା। ତେବେ ଏମାନଙ୍କୁ କାହିଁକି ଧରାଗଲା? ଏଥିପାଇଁ ଧରାଗଲା ଯେ ଇଣ୍ଟେଲିଜେନ୍ସ ଯେଉଁ ଜିଏସଟିର ଇଣ୍ଟେଲିଜେନ୍ସ ଯେଉଁ ଖବର ପାଇଥିଲା ଯେ ଏମାନେ କୌଣସି ପ୍ରକାର ଟିକସ ଭରିନାହାନ୍ତି ବା ଟିକସରେ ଗୋଟେ ପ୍ରକାର ହେରଫେର ହେଉଛି। ଯଦି ସୁନାରେ କୌଣସି ଟିକସର ହେରଫେର ହେଉଛି ତ ସିଧାସଳଖ ସୁନା ତସ୍କରର କଥା ମଧ୍ୟ ସାମ୍ନାକୁ ଆସେ। ତେବେ ଏଠାରେ ଯେଉଁ ସୁନା କାରବାର ହେଉଛି, ଏ ଯେଉଁ ଏତେ ଗୁଡ଼ିଏ ସୁନା କାରବାର ହେଉଥିଲା, ଏଥିରେ ଜିଏସଟି ଦିଆଯାଇଥିଲା, ଦିଆଯାଇନଥିଲା। ଜିଏସଟି ଭିତରେ ଦୁଇଟି ଜିନିଷ ଆସୁଛି, ଗୋଟେ ହେଉଛି ସିଜିଏସଟି ବା ସେଣ୍ଟ୍ରାଲ ଜିଏସଟି, ଅନ୍ୟଟେ ହେଉଛି ଏସଜିଏସଟି ବା ଷ୍ଟେଟ୍ ଜିଏସଟି। ତ ଏଥିରେ ଯେଉଁ ଜିଏସଟି ଥାଏ ତାହା ସିଜିଏସଟିର 1.5% ଏବଂ ଏସଜିଏସଟିର 1.5%, ପାଖାପାଖି 3% ଆପଣ ତାଙ୍କୁ ଦେବା କଥା ବା ଯିଏ ଫାଇଲ୍ କରିବା କଥା। ଏଥିରେ ଯେଉଁ ଦୁଇ ଜଣ ରହିଥିଲେ, ଯିଏ ରହୁଛନ୍ତି କନସାଇନର ଆଉ କନସାଇନି, ବା ଯିଏ ଦିଅନ୍ତି ସୁନା ତାଙ୍କୁ କନସାଇନର କୁହନ୍ତି, ଯିଏ ରିସିଭ୍ କରନ୍ତି ତାଙ୍କୁ କନସାଇନି କୁହନ୍ତି। ଏ ଦୁଇ ଜଣଙ୍କର ଜିଏସଟି ଥିଲା କି ନାହିଁ? ଅନ୍ୟପଟେ ଯେଉଁ ସଂସ୍ଥା ମଝିରେ କୋରିଅର କାମ କରୁଥିଲା ବା ବିଭିସି ସଂସ୍ଥା, ତାର ଜିଏସଟି ଥିଲା ନା ନାହିଁ? ଯଦି ଏମାନେ 3% ଟ୍ୟାକ୍ସ ଭରିନଥିବେ ବା ଟିକସ ଭରିନଥିବେ, ସେମାନଙ୍କୁ 6% ଟିକସ ବର୍ତ୍ତମାନ ସୁଦ୍ଧା ଭରିବା ପାଇଁ ପଡ଼ିବ। ତା ଉପରେ ଏ ଯେଉଁ ସିଟି ଜିଏସଟି ରହିଛନ୍ତି, ସେମାନେ ତା ଉପରେ ନିଜ ଇଚ୍ଛାରେ ଫାଇନ୍ ପକାଇ ପାରିବେ। ଏଇଥିପାଇଁ କହୁଛୁ କାହିଁକିନା ଗତ ମାସେ ତଳେ 1.5 କୁଇଣ୍ଟାଲ ରୂପା ଜବତ କରାଯାଇଥିଲା, ଯେଉଁଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଟ୍ରେଜେରୀରେ ରଖାଯାଇଛି ବା ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ତ ବର୍ତ୍ତମାନ ସୁଦ୍ଧା ଆଉ ଘଣ୍ଟାଟେ ସମୟ ପରେ ଏଇଠି ବର୍ତ୍ତମାନ ସୁଦ୍ଧା ସୁନା ଓଜନର ମସିନ୍ ରହିଛି ଏବଂ ସେଠି ସେମାନେ ସୁନାକୁ ଓଜନ କରିବେ। ଯେଉଁ ଯେଉଁ ସଂସ୍ଥା ଗୁଡ଼ିକ ଏ ସୁନାର କନସାଇନମେଣ୍ଟ ଯାହାର ଥିଲା, ସେମାନଙ୍କ ଉପସ୍ଥିତିରେ ଏସବୁ ଜିନିଷ ଖୋଲାଯିବ।
ଏବଂ ଯେଉଁମାନେ ସୁନା ଦୋକାନୀଙ୍କ ପକ୍ଷରୁ ଆସିଛନ୍ତି ସୌଭାଗ୍ୟ, ଯେଉଁମାନେ ସୁନା ଦୋକାନ ପକ୍ଷରୁ ଆସିଛନ୍ତି ଏବଂ କୋରିୟର ସଂସ୍ଥାର ମୁଖ୍ୟ, ତାଙ୍କଠାରୁ କିଛି ସ୍ପଷ୍ଟୀକରଣ ମିଳିପାରିଲାଣି କି କୋଉଭଳି ପ୍ରକ୍ରିୟାକୁ ଚାଲାଣ କରାଯାଉଥିଲା, ଦେଇଥିଲେ ନା ନାହିଁ ଟ୍ୟାକ୍ସ, ଯୋଉଥିପାଇଁ ଏଭଳି ଚଢ଼ଉ କରାଗଲା ଏବଂ ସୁନା ରୂପା ଜବତ ହେଲା, ତାକୁ ନେଇକି କିଛି ସ୍ପଷ୍ଟୋକ୍ତି ମିଳିପାରୁଛି କି ତାଙ୍କଠାରୁ?
କିନ୍ତୁ ଯେହେତୁ ଏ ବିଭିସି ସଂସ୍ଥାର ମୁଖ୍ୟ ଯିଏ ରହିଛନ୍ତି, ସୁଶ୍ରୀ ଦେଖନ୍ତୁ, ଯେଉଁ ଏହା ପ୍ରଥମ ନୁହେଁ। ଏ ଯେଉଁ ବିଭିସି କୋରିଅର ସଂସ୍ଥା ରହିଛି, ଯିଏ ହାଇଗୁଡର ମଟେରିଆଲ ସପ୍ଲାଏ କରନ୍ତି, ବିଭିନ୍ନ ସମୟରେ ସେମାନେ ମଧ୍ୟ ସୁନା ନେଇକି ଆସନ୍ତି। ଯେଉଁ କନସାଇନମେଣ୍ଟ ରହେ, ଯେତିକି ଓଜନ ରହେ, ତାର ଗୋଟେ ଗ୍ରସ୍ ୱେଟ୍ ଥାଏ ଆଉ ଗୋଟେ ନେଟ୍ ୱେଟ୍ ଥାଏ। ବର୍ତ୍ତମାନ ସୁଦ୍ଧା ଯେହେତୁ ଗ୍ରସ୍ ୱେଟ୍ରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ତାହା ହେଉଛି ପାଖାପାଖି 87 କିଲୋଗ୍ରାମର ସୁନା ରହିଛି ଏବଂ ପାଖାପାଖି 80 କିଲୋରୁ ଅଧିକ ଏବଂ ଦୁଇଟି ଛୋଟ ଛୋଟ ପ୍ୟାକେଟ୍ ବା ଗୋଟେ କୁଇଣ୍ଟାଲର ରୂପା ବୋଲି କୁହାଯାଉଛି। ଯେଉଁ ଯେଉଁ ଜାଗାକୁ ଦିଆଯାଇଥାନ୍ତା, ଯେଉଁ 20ଟି ଦୋକାନକୁ ଦିଆଯାଇଥାନ୍ତା, 20ରୁ ଅଧିକ ଦୋକାନକୁ ଦିଆଯାଇଥାନ୍ତା, ସେମାନଙ୍କର ଗୋଟେ ଗୋଟେ ଜିଆଇ ବକ୍ସ ଭିତରେ ତାଙ୍କର ରଖାଯାଇଛି ବା ଜିଆଇ ଟ୍ରଙ୍କ ଭିତରେ ରଖାଯାଇଛି। ସେଥିରେ ସେମାନଙ୍କ ବ୍ରାଣ୍ଡର ଷ୍ଟିକରିଂ ମଧ୍ୟ କରାଯାଇଛି। ତ ଯେଉଁ ସଂସ୍ଥା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି, ବର୍ତ୍ତମାନ ସୁଦ୍ଧା ପାଖାପାଖି 3ଟି ସୁନା ଦୋକାନର ମ୍ୟାନେଜର ଆସି ପହଞ୍ଚନ୍ତି, ଯେଉଁମାନେ କି ତାଙ୍କର କନସାଇନମେଣ୍ଟର ଯେଉଁ ଅର୍ଡ଼ର ଥିଲା ସେ ଅର୍ଡ଼ରକୁ ସେମାନେ ଦେଖେଇବେ ଏବଂ ସେ ଅର୍ଡ଼ରକୁ ଯେତେବେଳେ ଦେଖେଇବେ ତା ପରବର୍ତ୍ତୀ ସମୟରେ ସେଗୁଡ଼ିକ ଖୋଲାଯିବ। ତେବେ ଯେଉଁମାନଙ୍କର କନସାଇନମେଣ୍ଟ ଥିଲା ଏବଂ ଯେଉଁ କୋରିଅର ସଂସ୍ଥା ଯିଏ ଏୟାରପୋର୍ଟରୁ ସିଧାସଳଖ ଜିନିଷକୁ ନେଇକି ଯାଇଥାନ୍ତେ ନିଜ ଅଫିସକୁ ଏବଂ ସେଇ ଜାଗାରୁ ଜିନିଷକୁ ଦେଇଥାନ୍ତେ, ଯେମିତିକି ଆପଣ ଯଦି କୌଣସି ଜିନିଷ ଅନଲାଇନରେ ଅର୍ଡ଼ର କରୁଛନ୍ତି, ଥାର୍ଡ଼ ପାର୍ଟି ଏଜେନ୍ସି ତାକୁ ଆଣୁଛି, ତାପରେ ଆପଣଙ୍କ ଘରକୁ ପଠାଉଛି। ସେଥିପାଇଁ କି ଯେଉଁ ଥାର୍ଡ଼ ପାର୍ଟି ଏଜେନ୍ସି ବା ଯେଉଁ କୋରିଅର ସଂସ୍ଥା କଥା କୁହାଯାଉଥିଲା, କୋରିଅର ସଂସ୍ଥାର ମୁଖ୍ୟ ଯିଏ ୱେଷ୍ଟବେଙ୍ଗଲ ରହିଛନ୍ତି, ଇଷ୍ଟର୍ଣ୍ଣ ଜୋନ୍ର ହେଡ୍, ସେ ଆଉ ଘଣ୍ଟାଟେ ପରେ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚିବେ। ତାଙ୍କ ଉପସ୍ଥିତିରେ ଯେଉଁମାନେ ରହିଥିଲେ ଦୋକାନର ମାଲିକ, ସେମାନେ ମଧ୍ୟ ଉପସ୍ଥିତି ରହିବେ ଏବଂ ସେମାନଙ୍କ ଆଗରେ ଖୋଲାଯିବ। ଗୋଟେ ଜିନିଷ ତ ସ୍ପଷ୍ଟ ହୋଇଛି, ଏଥିରେ ଡାଇମଣ୍ଡ କୋଟେଡ୍ ରହିଥିଲା, ଡାଇମଣ୍ଡ କୋଟେଡ୍ ଅର୍ଣ୍ଣାମେଣ୍ଟସ୍ ରହିଥିଲା, ଅର୍ଥାତ୍ ଏଗୁଡ଼ିକ ସବୁ ଡାଇମଣ୍ଡ ଫିଟେଡ୍ ହେଇକି ଆସିଥିଲା। 18 କ୍ୟାରେଟର ଯେଉଁ ଡାଇମଣ୍ଡ ରହିଥିଲା, 18 କ୍ୟାରେଟ।
ସୌଭାଗ୍ୟ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି କି 87 କିଲୋ ଯଦି ସୁନା ରହିଛି, ଅର୍ଥାତ୍ ସୁନା ବିସ୍କିଟ ନେଇ ଆପଣ କହୁଛନ୍ତି, ଇଏ ସୁନା ଅଳଙ୍କାର ଜୁଏଲାରୀ ଗୁଡ଼ିକ ରହିଛି ଯୋଉଥିରେ ହୀରା ବି ଖଚିତ ହୋଇ ରହିଛି, କେବଳ ସୁନା ବିସ୍କିଟ ନଥିଲା, ଏକଥା ଆପଣ କହୁଛନ୍ତି ଏକ। ଏବଂ ଦ୍ୱିତୀୟତଃ ରୂପା କେତେ ମିଳିଛି? ଯୋଉ 24ଟି ଟ୍ରଙ୍କରେ ରୂପା ଯାଇଥିଲା, ରୂପା କଏନ୍ କଥା କୁହାଯାଉଛି, ରୂପାର ପରିମାଣ କେତେ ହବ ପାଖାପାଖି?
ଦେଖନ୍ତୁ, ସୁନା ଗୋଟେ ଜିନିଷ ତ ସ୍ପଷ୍ଟ ହେଇଛି, କାହିଁକିନା ଯଦି ଆମେ ହୀରାର କଥା କହୁଛେ, ହୀରା ଖଚିତ ହେଇଥିବାର କଥା ଯଦି କହିବା, ତାହେଲେ ଏଥିରେ 18 କ୍ୟାରେଟର ଗୋଲ୍ଡ ଉପରେ ହିଁ ସୁନା ଫିଟେଡ୍ ହେଇପାରିବ। ତା ମାନେ ସବୁସ୍ତିକ ଅଳଙ୍କାର ରହିଛି ଏବଂ ସେ ଅଳଙ୍କାରର କେତେ ପରସେଣ୍ଟ ବର୍ତ୍ତମାନ ସୁଦ୍ଧା ସେ ଦେଇଛନ୍ତି ବା କେତେ ପରସେଣ୍ଟ ସେ ଫାଙ୍କିଛନ୍ତି, ତାହାର ବର୍ତ୍ତମାନ ସୁଦ୍ଧା ହିସାବ ନିକାଶ ଚାଲିଛି। ଅନ୍ୟପଟେ ଯେଉଁ 24ଟି ଟ୍ରଙ୍କ କଥା କୁହାଯାଉଛି, 24ଟି ଟ୍ରଙ୍କ ସହିତ ଆଉ ଦୁଇଟି ଛୋଟ ଛୋଟ ବକ୍ସ ମଧ୍ୟ ରହିଛି, ଯାହାକୁ ପାଖାପାଖି ଗୋଟେ କୁଇଣ୍ଟାଲ ବୋଲି କୁହାଯାଉଛି। ଏବଂ ଏଇ ଯେଉଁ 1 କୁଇଣ୍ଟାଲର ରୂପାର କଥା କୁହାଯାଉଛି, ସେ ସବୁଗୁଡ଼ିକ କଏନ୍ ଆକାରରେ ଅଛି। ଯାହା କନସାଇନମେଣ୍ଟ କହୁଛି ବା କନସାଇନମେଣ୍ଟର ଯେଉଁ କପି ରହିଛି, ସେ କପିରେ ଯାହା ଉଲ୍ଲେଖ କରାଯାଇଛି ତାହା ହିସାବରେ ଦେଖିବାକୁ ଯିବା, ତାହା ହେଉଛି ଗୋଟେ କୁଇଣ୍ଟାଲର। ତେବେ ଜିଏସ୍ଟିର ଆକ୍ଟ କହୁଛି ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ଦୁଇଟି ଯାକ ସଂସ୍ଥା ରହିଛନ୍ତି, ଯିଏକି କନସାଇନର ଏବଂ କନସାଇନି ଥିଲେ ଏବଂ ତା ବ୍ୟତୀତ ଯିଏ ରହିଥିଲେ ମଝିରେ କୋରିୟର ସଂସ୍ଥା ବିଭିସି, ଏ ତିନି ଜଣଙ୍କର ଜିଏସ୍ଟି ଥିଲା ନା ନାହିଁ? ଯଦି ଜିଏସ୍ଟି ଥିଲା, ଏମାନେ ଜିଏସ୍ଟି ପାଇଁ ଟଙ୍କା ପଇଠ କରିଛନ୍ତି ନା ନାହିଁ? ଏବଂ ଆଉ ଗୋଟେ ତାଜା ଅପଡେଟ୍ ଆପଣଙ୍କୁ ଦେବା ପାଇଁ ଚାହିଁବି, ଯେଉଁ ସିଲଭର କଏନ୍ର କଥା କୁହାଯାଉଛି, 24ଟି ଟ୍ରଙ୍କର କଥା କୁହାଯାଉଛି, ତାର ଆଦୌ କୌଣସି ପ୍ରକାର କାଗଜପତ୍ର ବର୍ତ୍ତମାନ ସୁଦ୍ଧା ନାହିଁ। ଏବଂ ଯେଉଁ ଗୋଲ୍ଡର କଥା କୁହାଯାଉଛି 10ଟା ଟ୍ରଙ୍କର, ତାର କିଛି ଡକୁମେଣ୍ଟ ସେମାନେ ବର୍ତ୍ତମାନ ସୁଦ୍ଧା ସବମିଟ୍ କରିଛନ୍ତି। କିନ୍ତୁ ଏ ଯେଉଁ ଡକୁମେଣ୍ଟ ଗୁଡ଼ିକ କରିଛନ୍ତି, ସବମିଟ୍ କରିଛନ୍ତି, ସେଗୁଡ଼ିକ ଭ୍ୟାଲିଡ୍ ଅଛି ନା ନାହିଁ ଏବଂ ସେଗୁଡ଼ିକର ଜିଏସ୍ଟି ଦେଇଛନ୍ତି ନା ନାହିଁ? ଯଦି ଦେଇନାହାନ୍ତି, ଏତେ ବଡ଼ କନସାଇନମେଣ୍ଟ, ପାଖାପାଖି 60 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କନସାଇନମେଣ୍ଟ କେମିତି ନେଇକି ଆସୁଥିଲେ ବିନା କୌଣସି ଟିକସରେ? ତ ଏମାନଙ୍କ ବିରୋଧରେ ଯଦି 3% ଏମାନେ ଚାର୍ଜ ଦେଇନାହାନ୍ତି ବା ଟିକସ ଭରିନାହାନ୍ତି, ତା ଦ୍ୱାରା 6% ବର୍ତ୍ତମାନ ସୁଦ୍ଧା ଟିକସ ଭରିବେ। ତା ବ୍ୟତୀତ ସିଟି ଜିଏସ୍ଟିର ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ରହିଛନ୍ତି, ତାଙ୍କ ଉପରେ ତାଙ୍କର ଭ୍ୟାଲୁକୁ ଦେଖିକି ମଧ୍ୟ ଗୋଟେ ଆମାଉଣ୍ଟ ତାଙ୍କ ଉପରେ ଚାର୍ଜ କରିବେ। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଏଠି ଗୋଟେ ସୁନା କାରବାର, ଗୋଟେ ସୁନା ତସ୍କରୀର ବାସ୍ନା ଆସୁଛି।
ଏବେ ତ ସୁନା ଗହଣା ଜବତ ହେଲା, ସୁନା ରୂପା ୟାକୁ କ'ଣ କରାଯିବ ଯୋଉ ସଂସ୍ଥା ଗୁଡ଼ିକ ମଗେଇଛନ୍ତି ସୌଭାଗ୍ୟ?
ଏଥିରେ ଟଙ୍କା କାରବାର ହେଉଥିଲା କି, ସୁନା କାରବାର ହେଉଥିଲା କି? ଏତେ ବଡ଼ ସଂସ୍ଥା ଗୁଡ଼ିକ, ଏ ବଡ଼ ବଡ଼ ସଂସ୍ଥା ରହିଛନ୍ତି, ଏମାନେ ବିନା ଟ୍ୟାକ୍ସରେ କାହିଁକି ସୁନା ଆଣୁଥିଲେ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠିବା ସ୍ୱାଭାବିକ, ସୁଶ୍ରୀ।
ଓକେ ସୌଭାଗ୍ୟ, ଏ ଯୋଉ ସୁନା ଅଳଙ୍କାର ଏବେ ଆସି ସାରିଛି, ବିଭାଗ ସିଟି ଜିଏସଟି ବିଭାଗ ନିକଟରେ ରହିଛି, ଦୋକାନୀ ମାଲିକ ଆସୁଛନ୍ତି, ଦୋକାନର କର୍ମଚାରୀ ଆସୁଛନ୍ତି ଏବଂ କୋରିୟର ସଂସ୍ଥାକୁ ବି ଡକାଯାଉଛି। ଏବେ କ'ଣ କରାଯିବ? ତାଙ୍କଠାରୁ ଜିଏସଟି ଆଦାୟ କରି ଟ୍ୟାକ୍ସ ରଖି ସୁନାଗୁଡ଼ିକ ଯେମିତି ଦିଆଯିବା କଥା ସେମିତି ଦିଆଯିବ ନା ପ୍ରକ୍ରିୟା କ'ଣ ରହୁଛି? ଏବଂ ଦ୍ୱିତୀୟ ପ୍ରଶ୍ନ ସୌଭାଗ୍ୟ, କି ଇଏ ହୁଏତ ପ୍ରଥମ ଥର ନୁହେଁ, ପୂର୍ବରୁ ବି ବହୁବାର ଏମିତି ଜିଏସଟି ଫାଙ୍କି ହୁଏତ ଏଭଳି ଚୋରା ଚାଲାଣ ହେଇଛି ସୁନା ଗହଣା।
ନିଶ୍ଚିତ ଭାବରେ ଦେଖନ୍ତୁ, ବିଭିନ୍ନ ସମୟରେ ଯେତେବେଳେ ସୁନା ଗହଣା କଥା ସାମ୍ନାକୁ ଆସେ, ତା ଭିତରେ ଗୋଟେ ଜିଏସ୍ଟିର କଥା ଆସେ ବା ଟିକସର କଥା ଆସେ। ଯଦି ରାଜ୍ୟରେ ଆପଣମାନେ ସୁନା କାରବାର କରୁଛନ୍ତି, ଆପଣ ଜିଏସ୍ଟି ଦେବା ପାଇଁ ବାଧ୍ୟ। କାହିଁକି ନା ଆପଣ ଯେତେବେଳେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ତାହା ହେଉଛି ବର୍ଷରେ ୱାନ୍ ଟାଇମ୍ ପେମେଣ୍ଟ। କିନ୍ତୁ ଜିଏସ୍ଟିକୁ ପ୍ରତି ମାସରେ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ପ୍ରତି ମାସରେ ଆପଣଙ୍କୁ ଭରିବା ପାଇଁ ପଡ଼ିବ। ଯେତେବେଳେ କୌଣସି କ୍ରେତା ଆପଣଙ୍କଠାରୁ ଜିନିଷ କିଣୁଛନ୍ତି, ସେଥି ବାବଦରେ ସେମାନେ ଜିଏସ୍ଟି ବାବଦକୁ ଗୋଟେ ଲିମିଟେଡ୍ ଟଙ୍କା ଦେଉଛନ୍ତି। ଯଦି ଆପଣ ଗୋଟେ ଦୋକାନୀ ହେଉଛନ୍ତି, ତ ସମସ୍ତ ଟଙ୍କା ନେଇକି ଆପଣଙ୍କୁ ନିର୍ଦ୍ଧାରିତ ସମୟ ତାରିଖ ଭିତରେ ଆପଣଙ୍କୁ ପଇଠ କରିବାର କଥା। କିନ୍ତୁ ବିଭିନ୍ନ ସମୟରେ ଜଣାପଡ଼େ ଯେ ଗୋଟେ ପ୍ରକାର ବ୍ଲାକ୍ ମନି ମଧ୍ୟ ଫ୍ଲୋ ହୁଏ, ଯାହାକୁ କୁହାଯାଏ କି ଜିଏସ୍ଟି ଫାଙ୍କିବା। ତ ୟାରି ଭିତରେ ଯଦି ବର୍ତ୍ତମାନ ଆପଣ ଯାହା ପଚାରୁଥିଲେ ଯେ ବର୍ତ୍ତମାନ ପ୍ରକ୍ରିୟା କ'ଣ କରାଯିବ, ପ୍ରକ୍ରିୟାର ଗୋଟେ କଥା ହେଉଛି, ଯେହେତୁ ଗୋଟେ ସିଟି ଜିଏସ୍ଟିର ଗୋଟେ ଇଣ୍ଟେଲିଜେନ୍ସ କାମ କରୁଥିଲା, ସକାଳ 6ଟା ସମୟରୁ ଏ ପୁରା ସ୍ୱତନ୍ତ୍ର ଟିମ୍ ଜଗିକି ରହିଥିଲେ। ଗୋଟେ ବଡ଼ କନସାଇନମେଣ୍ଟ ତାଙ୍କ ହାତରେ ଲାଗିଲା ଏବଂ କୁହାଯାଉଛି 87 କିଲୋ ଯେଉଁ ସୁନା ରହିଥିଲା, ତା ଭିତରେ ନେଟ୍ ୱେଟ୍ କେତେ ରହିବ ତା ତ ସେକେଣ୍ଡାରୀ ଜିନିଷ, କିନ୍ତୁ ଏଇ ଓଜନର ଯେଉଁ ସୁନା ରହିଥିଲା, ଏଗୁଡ଼ିକର ସେମାନେ ଟ୍ୟାକ୍ସ କେତେ ଫାଙ୍କିଛନ୍ତି, ଯାହାକି ଯେତିକି ସୁନା ଯାହା ଯାହା ଜିଆଇ ବକ୍ସରେ ଆସିଥିଲା, ଉକ୍ତ ସଂସ୍ଥାର ମାଲିକମାନେ ବା ତାଙ୍କର ମ୍ୟାନେଜରମାନେ ଆସି ପହଞ୍ଚିବେ, ନିଜର କନସାଇନମେଣ୍ଟକୁ ସେମାନେ ଦେଖିବେ, ତାଙ୍କର କେତେ ଅର୍ଡ଼ର ଥିଲା ସେ ବାବଦରେ ମଧ୍ୟ ତଥ୍ୟ ଦେବେ, ଜିଏସ୍ଟି ସହିତ ତାଙ୍କର ଇନଭଏସ୍କୁ ମ୍ୟାଚ୍ କରିବେ ବା we bill ସହିତ ମ୍ୟାଚ୍ କରିବେ, ଇନଭଏସ୍ରେ କ'ଣ ଅଛି, ୱେ ବିଲ୍ରେ କ'ଣ ଅଛି। ଏବଂ ଯେଉଁ ସଂସ୍ଥା କଥା କହୁଛନ୍ତି ବା ଯେଉଁ ଦୋକାନ, ବ୍ରାଣ୍ଡେଡ଼ ଦୋକାନୀମାନେ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚନ୍ତି, ତାଙ୍କର ଏମ୍ପ୍ଲୟି ମାନେ ପହଞ୍ଚନ୍ତି, ସେମାନେ ତାଙ୍କର ଡକୁମେଣ୍ଟ ଦେଖାଇବେ, ଡକୁମେଣ୍ଟ ସହିତ ଜିଏସ୍ଟିର ମ୍ୟାଚ୍ କରାଯିବ, କେତେ ଟଙ୍କାର ଜିନିଷ ଆଣିଥିଲେ, ତା ବାବଦକୁ କେତେ ପରସେଣ୍ଟ ଦେଇଛନ୍ତି। ଜିଏସ୍ଟିରେ ଗୋଟେ କେଳେଙ୍କାରୀ ହେଇଥିବାର ବର୍ତ୍ତମାନ ସୁଦ୍ଧା ଅନୁମାନ କରୁଛି ସିଟି ଜିଏସ୍ଟିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ସେମାନେ ବର୍ତ୍ତମାନ ସୁଦ୍ଧା ଡିସାଇଡ୍ କରିବେ ଏମାନେ କେତେ ପ୍ରତିଶତ ଦେଇଛନ୍ତି ଆଉ କେତେ ପ୍ରତିଶତ ଦେଇନାହାନ୍ତି। ଯଦି ଦେଇନାହାନ୍ତି, କାହିଁକି ଦେଇନଥିଲେ, ଫାଙ୍କିଛନ୍ତି ଯଦି କାହିଁକି ଫାଙ୍କିଥିଲେ, ପୂର୍ବରୁ ଏମାନଙ୍କ ହିଷ୍ଟ୍ରି କ'ଣ ଥିଲା, ଯେଉଁ ଦୋକାନ ଗୁଡ଼ିକ ଆଣିଥିଲେ, ଯେଉଁ ବିଭିସି ଲଜିଷ୍ଟିକ୍ କୋରିୟର ଆସିଥିଲା, ବିଭିସି ଲଜିଷ୍ଟିକ୍ କୋରିୟର ପୂର୍ବରୁ ଏମିତି କିଛି କରିଥିଲା କି, ପୂର୍ବର କନସାଇନମେଣ୍ଟ ହିସାବରେ ଏ କନସାଇନମେଣ୍ଟକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ମ୍ୟାଚ୍ କରାଯିବ। ଏହା ସହିତ ପ୍ରାଥମିକତା ହେଉଛି ଯେହେତୁ 87 କିଲୋର ଗ୍ରସ୍ ୱେଟ୍ ରହିଛି, ତାର ନେଟ୍ ୱେଟ୍ କେତେ ଏବଂ ଏମାନେ କେତେ ଟଙ୍କାର ଜିଏସ୍ଟି ଭରିଛନ୍ତି। ଯଦି ଜିଏସ୍ଟି ଭରିନାହାନ୍ତି, ତାଙ୍କୁ ଦୁଇ ଗୁଣା ଜିଏସ୍ଟି ଭରିବା ପାଇଁ ପଡ଼ିବ, ତା ସହିତ ତାଙ୍କ ଉପରେ ମଧ୍ୟ ଗୋଟେ ପ୍ରକାରର ଫାଇନ୍ ଆଦାୟ କରାଯିବ। କିନ୍ତୁ ଯଦି ଏମାନେ ହାବିଚୁଆଲ ଅଫେଣ୍ଡର ହେଇଥାନ୍ତି, ଏମାନଙ୍କର ଲାଇସେନ୍ସ ମଧ୍ୟ ବ୍ୟାନ୍ ରଦ୍ଦ କରାଯିବ ବୋଲି ବର୍ତ୍ତମାନ ସୁଦ୍ଧା ଜିଏସ୍ଟି ଅଧିକାରୀ କହୁଛନ୍ତି। ୟାରି ଭିତରେ ଗୋଟେ ବଡ଼ କଥା ହେଉଛି, ଆଉ କିଛି ସମୟର ଅପେକ୍ଷା, ବର୍ତ୍ତମାନ ସୁଦ୍ଧା ତାଙ୍କର ୱେଷ୍ଟବେଙ୍ଗଲ ଇଷ୍ଟର୍ଣ୍ଣ ଜୋନ୍ର ହେଡ୍ ଆସି ବର୍ତ୍ତମାନ ଏଠି ପହଞ୍ଚିବେ। ସେମାନେ ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ସୁଦ୍ଧା ସୁନାକୁ ଖୋଲାଯିବ, ଜିଆଇ ବକ୍ସକୁ ଅନଲକ୍ କରାଯିବ ଏବଂ ସେଥିରେ ଯେଉଁ ଯେଉଁମାନଙ୍କର ଷ୍ଟିକର ରହିଛି, ଯେଉଁ ଯେଉଁମାନଙ୍କର ନାଁ ଲେଖା ରହିଛି, ସେଇମାନେ ହିଁ ଉପସ୍ଥିତ ରହିବେ। ତାର ଗୋଟେ ଭିଡ଼ିଓଗ୍ରାଫି କରାଯିବ। ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ସୁଦ୍ଧା ସେ ସୁନାକୁ ଖୋଲାଯିବ। ଯଦି କହିବା, ପୂର୍ବରୁ 1.5 କୁଇଣ୍ଟାଲ ରୂପା ଯେତେବେଳେ ଜବତ କରାଯାଇଥିଲା, ସେହି ସମୟରେ ଗୋଟେ ବଡ଼ ଆମାଉଣ୍ଟର ଫାଇନ୍ ପଡ଼ିଥିଲା ଏବଂ ଫାଇନ୍ ପଡ଼ିବା ସହିତ ତାଙ୍କର ଟ୍ୟାକ୍ସ ମଧ୍ୟ ପଡ଼ିଥିଲା। କିନ୍ତୁ ଉକ୍ତ ମାଲିକ ଜଣକ କୌଣସି ପ୍ରକାରର ଆବଶ୍ୟକ କାଗଜପତ୍ର ଦେଖାଇ ପାରିଲେ ନାହିଁ, ଯେଉଁଥିପାଇଁ ବର୍ତ୍ତମାନ ସୁଦ୍ଧା ଷ୍ଟ୍ରଙ୍ଗ ରୁମ୍ ଟ୍ରେଜେରୀରେ ବର୍ତ୍ତମାନ ସୁଦ୍ଧା ସେ ସୁନା ରୂପା ଗୁଡ଼ିକ ପଡ଼ିକି ରହିଛି। ତ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ଡକୁମେଣ୍ଟେସନ କାର୍ଯ୍ୟ ରହିଛି।
ତମାମ ହଲଚଲ ଦେଖିବାକୁ ମିଳୁଛି ଯେତେବେଳେ ରାଜଧାନୀରେ ଏତେ ପରିମାଣର ସୁନା ଜବତ କରାଯାଇଛି। 87 କିଲୋର ସୁନା ଜବତ ହୋଇଛି, ଯେଉଁଥିରେ ହୀରା ଖଚିତ ହୋଇ ମଧ୍ୟ ରହିଛି ଏବଂ ରୂପା କଏନ୍ ମଧ୍ୟ ଜବତ କରାଯାଇଛି, ଯାହାକୁ ନେଇକି ଏ ତମାମ ହଲଚଲ ଦେଖିବାକୁ ମିଳୁଛି। ଏବଂ ସୁନା ଦୋକାନ, ଯେଉଁ ସୁନା ଦୋକାନ ଗୁଡ଼ିକ ଯାଇଥାନ୍ତା, ବଡ଼ ବଡ଼ ସୁନା ଦୋକାନର ମ୍ୟାନେଜର ମଧ୍ୟ ଆସି ପହଞ୍ଚିଛନ୍ତି। ସେପଟେ କୋରିୟର ସଂସ୍ଥାର ମୁଖ୍ୟଙ୍କୁ ମଧ୍ୟ ଡକାଯାଉଛି।